ନମସ୍କାର ବନ୍ଧୁମାନେ, ଆଜି ଆମେ କଥା ହେବୁ ନୂଆ ଓଡ଼ିଆ ଫିଲ୍ମ ଚାରିଧାମ ବିଷୟରେ, ଯାହା ଆଜି ସିନେମା ହଲରେ ରିଲିଜ ହୋଇଛି। ପ୍ରଥମେ କହିବାକୁ ପଡ଼ିବ, ଫିଲ୍ମର ଷ୍ଟୋରି ଲାଇନ୍ ବହୁତ ଷ୍ଟ୍ରଙ୍ଗ ଓ ଇମୋସନାଲ। ଏହାର କଥା ଓଡ଼ିଶାର କଲଚର, ଫ୍ୟାମିଲି ବଣ୍ଡିଂ ଓ ଡେଭୋସନ ସହିତ ଜଡ଼ିତ। ହିରୋ ଅନୁଭବ ମହାନ୍ତିଙ୍କ ଆକ୍ଟିଂ ଫୁଲ୍ ଏନର୍ଜେଟିକ୍। ସେଥିରେ ଆକ୍ସନ, ଇମୋସନ ଓ ଡାଇଲଗ ଡେଲିଭରି ତିନୋଟିରେ ପରଫେକ୍ଟ ବାଲାନ୍ସ ଦେଖାଇଛନ୍ତି। ଏହି ଚାରିଧାମ ମୁଭିର 60ରୁ ଅଧିକ ସିନେମା ହଲରେ ରିଲିଜ ହେବାକୁ ଯାଉଛି। 5 କୋଟିର ବଜେଟରେ ମୁଭି କୁହାଯାଉଛି। ହିରୋଇନ ଅନୁରାଧା ସ୍କ୍ରିନ୍ ପ୍ରେଜେଣ୍ଟେସନ ଫ୍ରେଶ ଲାଗିଛି। ସେ ଆକ୍ଟିଂ, ଡ୍ୟାନ୍ସ ଓ ଇମୋସନାଲ ସିନ୍ ଭଲ ଭାବେ ହ୍ୟାଣ୍ଡେଲ କରିଛନ୍ତି। ସଙ୍ଗୀତରେ ବାସିନ୍ଦାର ସଙ୍ଗ ଅଲରେଡି ଭାଇରାଲ ହୋଇଥିଲା। ଅଡିଏନ୍ସ ହଲରେ ଏନ୍ଜୟ କରିବେ। ବ୍ୟାକଗ୍ରାଉଣ୍ଡ ସ୍କୋର ବି ଷ୍ଟୋରିକୁ ସପୋର୍ଟ କରୁଛି। ଡାଇରେକ୍ଟର ଷ୍ଟୋରିକୁ ରିଏଲାଇଜ ଭାବରେ ପ୍ରେଜେଣ୍ଟ କରିଛନ୍ତି। ଭିଲିଆନ କ୍ୟାରେକ୍ଟର ବି ଷ୍ଟ୍ରଙ୍ଗ, ଅଡିଏନ୍ସକୁ ଏଙ୍ଗେଜ କରିବାରେ ସକ୍ସେସଫୁଲ। ସିନେମାଟୋଗ୍ରାଫିର କଥା କହିଲେ, ଓଡ଼ିଶାର ଲୋକେସନକୁ ସୁନ୍ଦର ଭାବରେ କ୍ୟାପଚର କରାଯାଇଛି। ଓଡ଼ିଶା ବାହାରେ ବି ଏହି ମୁଭି ସୁଟିଂ କରାଯାଇଛି। ସ୍ପେସିଆଲି ଟେମ୍ପଲ ସିନ୍ ଓ culture background shoot mind blowing. Charidham ହେଉଛି ଏକ complete family entertainment. Action, emotion, romance, comedy ସବୁ ଫ୍ଲେଭର ଥିବା ମୁଭି। ଫେଷ୍ଟିଭାଲ ସିଜନ ପାଇଁ ପରଫେକ୍ଟ ରିଲିଜ ଏହି ମୁଭି।